ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି ଗୋଟେ ମୋର ବଢ଼ିଆ ବ୍ଲଗ୍କୁ welcome କରୁଛି। ସାଙ୍ଗମାନେ, କେମିତି ଅଛନ୍ତି ସିଓର ଭାବେ କମେଣ୍ଟରେ ଜଣାଇବେ। ଆମେ ଭଗବାନଙ୍କ କୃପାରୁ ବହୁତ ଭଲ ଅଛୁ। ଦେଖନ୍ତୁ, ହେଇଗଲା ଆଫ୍ଟରନୁନ୍, ଏବେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମାମି କ'ଣ ସବୁ ବନଉଛି, ଆଉ ସେଇଟା ଆପଣମାନଙ୍କ ସହିତ ନିହାତି ଭାବେ ମୁଁ ସେୟାର କରିବି। ମାମିର ଗଛଟା ଦେଖିଲେ ମୋତେ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍। ଆଜି ତ ସୋମବାର। ତ ଚାଲନ୍ତୁ ମାମିକି ହିଁ ପଚାରିବା ସେ ଆଜି କ'ଣ ସବୁ ପ୍ରିପାରେସନ୍ କରିଛି। ଡୋର୍ କରିଦେବା ଲକ୍। ହାଏ ମାମି, ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଦେଖୁଛନ୍ତି, ଭଗବାନ ତରଫରୁ ଭଲ ଅଛି।
ଆଉ କ'ଣ କରୁଥିଲୁ?
ଏବେ ଭଜା କରିବି, ବାବୁ ଆସିବ।
ହୁଁ ହୁଁ
ଆଉ ତାକୁ ଟିକେ ପନିର ବିରିୟାନୀ କରିଦେବି।
ଆଚ୍ଛା, ତ ହେଲେ ଆଜି ସ୍ପେଶାଲ ଆମ ସାଙ୍ଗମାନଙ୍କ ପାଇଁ ହେଲେ ପନିର ବିରିୟାନୀର ରେସିପି ନେଇକି ଆସିଛୁ କି?
ଆଜି କହିକି ଗଲା, ମୋତେ ପନିର ବିରିୟାନୀ କରିବୁ ମାମି ବୋଲି। କହିଲି ହଉ, ଭାତ ତ ହେଇଗଲା, ତାପରେ ତା ପାଇଁ ଟିକେ ପନିର ବିରିୟାନୀ ଆମ ପାଇଁ ଟିକେ ଟିକେ, ତମ ପାଇଁ ଟିକେ ଟିକେ କରିଦେବା।
ଚାଲନ୍ତୁ ସାଙ୍ଗମାନେ, ଆଜିର ଆପଣମାନଙ୍କ ସହିତ ଯେଉଁ ରେସିପି ବ୍ଲଗ୍ ଅଛି ସେଇଟା ଆମେ ଶୁରୁ କରିବା। ମାମି କେମିତି ପନିର ବିରିୟାନୀ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବ, ରାଇଟ୍ ମାମି?
Right.
ଚାଲ ତ ପ୍ରୋସେସ୍ ଶୁରୁ କରିବା। ମାମି, ତୁ ଏଥିରେ କ'ଣ କ'ଣ ପକାଉଛୁ?
ମୁଁ ଏଥିରେ ନା ବିରିୟାନୀ ଚାଉଳ ନେଇଛି, ଡେରାଡୁନ ଚାଉଳ, ଆଳୁ, ପିଆଜ, ଗାଜର, ଟମାଟୋ, ସିମଲା ମିର୍ଚ, ଆଉ ରହିଲା ମେନ୍ ହେଉଛି ପନିର।
ପନିର ଆଉ
ଏତିକି ଧରିକି ଆମେ
ପନିର ବିରିୟାନୀ ଶୁରୁ କରିବା। ତ ଚାଲନ୍ତୁ ଆଗୁ ଆଗୁ ଦେଖିବା କ'ଣ କ'ଣ ମାମି କରୁଛି। ଆଉ କାହା କାହାକୁ ପନିର ବିରିୟାନୀ ପସନ୍ଦ, ପ୍ଲିଜ୍ ଆମ କମେଣ୍ଟରେ ଜଣେଇବେ।
ଆଗେ କ'ଣ କରିବା, ଗ୍ୟାସ୍ ଲଗେଇଦେବା, ତାପରେ ଆମେ ପାଣି ଦେଇଦେବା।
ଏଇଟା କ'ଣ ପାଇଁ ମାମି?
ଭାତଟା କରିବା।
ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଭାତ ହେବ, ରାଇସ୍। ସେଇଥିଲାଗି ମାମି ଏଇଠି ପାଣି ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଗରମ ହେଲା ପରେ ଏଇଟା ପଡ଼ିବେ।
ଏବେ କ'ଣ କରିବା ସତୀ ଜାଣିଛୁ ନା? ଗରମ ପାଣି ହେଇଗଲା, ତେଜପତ୍ରୀ ପକେଇଦେବା।
ଏଇଟା ଡାଲଚିନି ପକେଇଲୁ ନା ମାମି?
ହଁ, ସବୁ ପକେଇଦେବା ଟିକେ, ଡାଲଚିନି ହେଲା।
ଯେଉଁ ଗରମ ମସଲା ଜିନିଷ।
ସବୁ ପଡ଼ିଗଲା। ପକେଇବା ଯୋଉ ଚାଉଳଟା।
ଚାଉଳ। ଏଇଟା ତ ଆମେ ଲମ୍ବା ଲମ୍ବା ଚାଉଳ ନେଇଛୁ। ଆପଣ ଚାହିଁଲେ ଏଥିରେ ପଲଉ ଚାଉଳ ସ୍କିପ୍, ମାନେ ଏଇ ଚାଉଳ ସ୍କିପ୍ କରିକି ଆପଣ ପଲଉ ଚାଉଳରେ ବି ଏଇଟା କରିପାରିବେ। ବଟ୍ ଏଇଟା ଆମକୁ ବହୁତ ଭଲ ଲାଗେ, ସେଥିଲାଗି ମାମି ଏଇ ଚାଉଳରେ ବେଶୀ କରେ। ତ ସାଙ୍ଗମାନେ, ଏଇଟା ତ ଭାତ ହେବ। ଏଇଟା ଭାତ ହେଲା ଭିତରେ ମାମି ସିଆଡ଼େ ସବୁ ତାର କଟାକଟି କରୁଛି, ଦେଖନ୍ତୁ। ଆଉ ଏଥିରେ ମାମି ସୁଇଟ୍ କର୍ନ ମଧ୍ୟ ଆଡ଼୍ କରିବ, ସେଥିଲାଗି ସୁଇଟ୍ କର୍ନ କାଟି ଦେଇଛି। ଏବେ ଭେରି ସ୍ପେଶିଆଲ ପନିର କଟା ହେଉଛି। ସାଙ୍ଗମାନେ, କାହାକୁ ଏମିତି ପନିର ସ୍ଲାଇସ୍ ଇଚ୍ଛା କମେଣ୍ଟରେ ଜଣେଇବେ। ମୋତେ ତ ବେଶୀ ଇଚ୍ଛା।
ଆହୁରି ବି ଗୋଟେ ପନିର ରେସିପି ଆଣିବି, ପନିର ମୋମୋ।
ୟେସ୍, ତ ସେଇଟା ଆପଣ ଦେଖିଲେ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କଲେ ହିଁ ଆପଣ ଦେଖିପାରିବେ ନା ସାଙ୍ଗମାନେ। ତ ନିହାତି ଭାବେ ଯାଇକି ସେଇଟା କରିନିଅନ୍ତୁ।
ସାଙ୍ଗମାନେ, ଆପଣ ଫିର୍ ମୁଁ ଏଗେନ୍ କହୁଛି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ମୋ ସ୍ୱାତିକି ବହୁତ ସପୋର୍ଟ କଲେ ସେ ଆଗକୁ ବଢ଼ିବ। ମୁଁ ଆପଣ ଗୋଟେ ମାଆର ଅନୁରୋଧ, ତାକୁ ବହୁତ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କ ନିତ୍ୟ ନିତ୍ୟ ସପୋର୍ଟ ଦରକାର ତାକୁ। ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହ ଥିଲେ ହିଁ ସେ ଆଗକୁ ବଢ଼ିବ। ଗୋଟେ ମାଆର ରିକ୍ୱେଷ୍ଟ।
ଏତେ ହଁ। ତ ଦେଖନ୍ତୁ, ପନିର କଟା ଚାଲିଛି। ମୋତେ ପନିର ସ୍ଲାଇସ୍ ବେଶୀ ଇଚ୍ଛା। ପନିର କାଟୁ କାଟୁ ମାଇରୁ ଗୋଟେ ସ୍ଲାଇସ୍ ଧରିକି ପଳେଇବି ଖାଇବା ପାଇଁ। ବହୁତ ନରମ ଅଛି ପନିର ଆଉ ଭଲ ପନିରଟା ସାଙ୍ଗମାନେ, ପୁରା ବହୁତ ଭଲ ଅଛି। ଦେଖନ୍ତୁ ଆପଣମାନେ, ଦେଖାଉଛି ମୁଁ, ଦେଖନ୍ତୁ କେତେ ପୁରା ସ୍ପଞ୍ଜି ହେଇକି ବଢ଼ିଆ ଅଛି। ମୋତେ ପନିର ସ୍ଲାଇସ୍ ଖାଇବା ପାଇଁ ବେଶୀ ଇଚ୍ଛା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଭାତ ଅଲମୋଷ୍ଟ ହେଇସାରିଲାଣି, ଆଉ ଟିକେ ଡେରି ପରେ କମ୍ପ୍ଲିଟ୍ ହେବ। ଏଇଠି ମାମି ସବୁ କଟାକଟି କରି ରଖିଦେଇଛି। କ୍ୟାପ୍ସିକମ୍, ଗାଜର, ଲଙ୍କା, ପିଆଜ, ପନିର, ଆଳୁ ସବୁ କଟାକଟି ହେଇଗଲା। ହେଇଗଲା ମାମି ଭାତ?
ହଁ, ହେଇଗଲା। ତାକୁ ଗାଳି ଦେବା ହେଲା।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଏମିତି ହେଇଗଲା ଆମର। କିଏ କିଏ ପ୍ରେସରରେ ବି କରୁଛନ୍ତି, ବଟ୍ ଆମେ ଏମିତି କରୁଛୁ। ତ ସେଇଟା ଆପଣମାନଙ୍କୁ ଯେମିତି କରୁଛୁ ସେମିତି ଦେଖାଉଛୁ ଆମେ। ଦେଖନ୍ତୁ, ଆମ ମାମି ହାତରେ ଦେଖି ଦେଉଛି, ତାକୁ ତାତୁନି। ହୋ ମାମି।
ଗାଳି ଦେବା।
ଚାଲ, ଏବେ ଗଳା ହବ ଆମର।
ମୁଁ କନାରେ କରୁଛି ସାଙ୍ଗ, ମୋତେ ଡର, କାହିଁକିନା ଗୋଟେ ଥର ମୋର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ।
ସେଇଟା ଆପଣମାନଙ୍କ ସହିତ ଆମେ ନିହାତି ଭାବେ ସେୟାର କରିବୁ।
ମୁଁ ତ ସାଙ୍ଗମାନେ ସତ କଥା କହି, ମୁଁ ବହୁତ ବଡ଼ ବଡ଼ ହାଣ୍ଡି ରାନ୍ଧେ। ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ସେଇଠୁ ଡରିଗଲି।
ସେଇଠୁ ଟିକେ ବିଫୋର୍ ଗୋଟେ 10-12 ବର୍ଷ ତଳର କଥା କହିବୁ, ଆପଣମାନଙ୍କ ସହିତ ସେୟାର କରିବୁ ତା ସହିତ କ'ଣ ହେଲା।
କ'ଣ କରିବା, ତେଲ ପକେଇଦେବା ସତୀ। ତାପରେ ଆକୁ ଟିକେ ଛାଣିଦେବା ଏଇ ପରିବାଟା।
ସବୁ ଯାକ ଛଣା ହବ ନା? ଆଚ୍ଛା, ଠିକ୍ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଗ୍ରୀନ୍ ଭେଜିଟେବଲ୍ସ ବଢ଼ିଆ ଦେଖାଯାଉଛି। ଆମ ତେଲ ହେଇଗଲା ଗରମ, ସେଥିରେ ମାମି ପକାଉଛି ସବୁ ପରିବା। କ'ଣ ପାଇଁ ଯେମିତି ଆପଣମାନଙ୍କୁ କୁହାହେଇଥିଲା, ଏଇଟା ଟିକେ ଟିକେ ଫ୍ରାଏ ହେବ।
ଟିକେ ଫ୍ରାଏ ହେଲେ ଟିକେ ଭଲ ଲାଗିବ।
ଭଲ ଲାଗିବ। କ'ଣ ପାଇଁ ଏଇଟା ଆମେ ପନିର ବିରିୟାନୀଟା କରୁଛୁ ନା, ସେଇଥିଲାଗି। ବିରିୟାନୀରେ ଆପଣ ଫ୍ରାଏ କରି ହିଁ ପକାଇବେ ସବୁ ପରିବା, ଯେଉଁଟା ବି ଆପଣ ଏଡ଼୍ ଅନ୍ କରୁଛନ୍ତି। ଏମିତି ଡାଇରେକ୍ଟ ପକାଇବେନି, ଭଲ ଲାଗିବନି। ଫ୍ରାଏ କଲେ ହିଁ ଭଲ ଲାଗିବ। ବେଶୀ କରିନି ମାମି, ସାଙ୍ଗେ ସାଙ୍ଗେ କାଟିଦେଲେ ସାଙ୍ଗେ, 1ରୁ 2 ମିନିଟ୍ ଖାଲି ଜଷ୍ଟ ଫ୍ରାଏ କରିବେ। ଆଉ ଆମର ଗାଜର ତ ହେଇଗଲା।
ଏବେ କରିବା ଶିମଲା ମିର୍ଚ।
ଫ୍ରାଏ କଲେ ଟିକେ ଟେଷ୍ଟ ଲାଗିବ। ଆଉ ବହୁତ ଗରମ ହେଉଛି ସାଙ୍ଗମାନେ। କାଲି ଟିକେ ବର୍ଷା ହେଲା, ଆଜି ଆଉଥରେ ସେମ୍ ଗରମ। ଏଇଟା ବି ହେଇଗଲା ନା ମାମି?
ତାପରେ ଟିକେ ଆଳୁ, ଆଳୁଟା ଟିକେ ଆମର ଘରେ ପଡ଼ିବ।
ଆଳୁଟା ପଡ଼ିବ। ଯେମିତି ଆପଣମାନେ ଜଣା ଅଛି, ଆମ ସମସ୍ତ ଆଳୁ ବେଶୀ ଇଚ୍ଛା, ସେଇଥିଲାଗି ଆଳୁଟା ପଡ଼ିବ।
ବହୁତ ବହୁତ ଗରମ।
ବହୁତ ଗରମ।
ବର୍ଷା ବର୍ଷି ଅଛି ନା ନାହିଁ ଟିକେ ପ୍ଲିଜ୍ କହିବେ।
ଆମର ତ ଦେଖୁଛନ୍ତି ହାଲତ।
ଆଉ ବାଧ୍ୟ ଖାଇବାକୁ ତ ପେଟ ଅଛି ହେଲେ ଖାଇବା। ଜାଣିଛନ୍ତି ଆପଣମାନେ।
ହଁ, ଏଇଟା ସତ କଥା।
ଆଉ କ'ଣ କରିବା, ଚାଲିଛି।
ଆଳୁ ଏବେ ଫ୍ରାଏ ହେଉଛି। ବାହାରେ ମେଘ କରି ରଖିଛି ସାଙ୍ଗମାନେ, ଦେଖନ୍ତୁ ବାହାରେ ମେଘ ଅଛି, ମାତ୍ର ବେଶୀ ହ୍ୟୁମିଡ଼ିଟି ପାଇଁ ଗରମଟା ବଢ଼ି ଚାଲିଛି। ବାହାରେ ମେଘ ହେଇକି ଅଛି, ମାତ୍ର ଗରମ ବି ସେମିତି ହେଉଛି। ତ ଆମର ଆଳୁ ମଧ୍ୟ ହେଇଗଲା ଫ୍ରାଏ।
ତାପରେ କ'ଣ କରିବା?
ଲାଷ୍ଟ ଆମର ପନିର।
ହେଇଗଲା ପନିରକୁ। ତା ଭିତରେ ଆମେ କ'ଣ କରିବା, ଏପଟେ ଆମେ ରେଡ଼ି କରିବା। ଚାଲନ୍ତୁ, ବସେଇ ଦେଇଛି, ତେଲ ଟିକେ ପକେଇଦେବା।
କଢ଼େଇ ହେଇଗଲା ଆମର ଗରମ, ତାପରେ ପଡ଼ିବ ତେଲ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମେ ସବୁଦିନେ ଇନଷ୍ଟାଣ୍ଟ ରେସିପି ଆଣୁ। ଏଇଟା ମଧ୍ୟ ଇନଷ୍ଟାଣ୍ଟ ରେସିପି, ଏଇଟା ବେଶୀ ଲେଟ୍ ଲାଗେନି। ଆପଣ ମିନିମମ୍ ବେଶୀରୁ ବେଶୀ ଅଧଘଣ୍ଟାଟେ ଭିତରେ ଆପଣଙ୍କର ଆମର ପନିର ବିରିୟାନୀ ହେଇକି ରେଡ଼ି ହେଇଯିବ। ଏଇଟା ତ ହେଇ ଦେଖନ୍ତୁ, ଫ୍ରାଏ ସବୁ ହେଇଗଲାଣି। ପନିର ଏବେ ଫ୍ରାଏ ଚାଲିଛି।
ଆମେ କ'ଣ କରିବା, ତେଲ ଗରମ ହେଇଗଲା, ପିଆଜ ପକେଇଦେବା।
ଲଙ୍କା ଆପଣ ଦେଖିକି ପକାଇବେ, ଯାହାକୁ ଟିକେ ରାଗ ଖାଇବା ଇଚ୍ଛା ସିଏ ଆଉ ଟିକେ ଏଡ଼୍ ଅନ୍ କରିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଲଙ୍କା ବେଶୀ ଖାଉନୁ, ସେଥିଲାଗି ମାମି ଗୋଟେ ହିଁ ଲଙ୍କା ପକେଇଛି। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ଫ୍ରାଏ କରିବେ ଆମ।
ସାଙ୍ଗମାନେ,
ହଁ, ଫ୍ରାଏ ହେଇଗଲା।
ଏବେ ଏପଟେ ଦେଖନ୍ତୁ।
ପିଆଜ ବି ଆମର ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା।
ତାପରେ ଆମେ ମସଲା ଜାତୀୟ ପକେଇବା, ଅଦା ରସୁଣ ଟିକେ ପେଷ୍ଟ।
ଏଇଟା ପକେଇଲେ ହିଁ ଭଲ ଲାଗିବ ବିରିୟାନୀରେ। ବେଶୀ ପକେଇବେନି, କମ୍ ପକେଇବେ।
ଟିକେ ପକେଇବେ। ମୁଁ ତ ଟିକେ ଟମାଟୋ ପକାଏ।
ବାବୁ ପଳା ଆସିଗଲି, ମାମି ଜଲ୍ଦି ଜଲ୍ଦି କରୁଛି ସାଙ୍ଗମାନେ।
ତାପରେ କରିବା, ତାପରେ ପକେଇବା ଚିକେନ୍ ମସଲା ଏଭରେଷ୍ଟର। କ'ଣ ଜାଣିଛୁ ନା ସ୍ୱାତି? ମସଲା।
ଏବେ ପାସ୍ତା ମସଲା ନା? ତ ସାଙ୍ଗମାନେ, ଏଥିରେ ଆପଣ ଯଦି ପାସ୍ତା ମସଲା ନାହିଁ, ତାହେଲେ ଆପଣ ମ୍ୟାଗି ମସଲା ଆଡ଼୍ କରିପାରିବେ।
ତାପରେ ଆମେ ପକେଇବା ଏଭରେଷ୍ଟର
ଚାଟ୍ ମସଲା। ବଢ଼ିଆ ଲାଗିବ ସାଙ୍ଗମାନେ, ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ।
ଲୁଣ ଆପଣଙ୍କ ରାଇସ୍କୁ ଦେଖିକି ସେଇ ହିସାବରେ ଆପଣ ଲୁଣ ଆଡ଼ଜଷ୍ଟ କରିଦେବେ ଆଉ।
ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ। ତାପରେ ଆମେ ସୁଇଟ୍ କର୍ନ ପକେଇଦେବା। ତାପରେ ଆମେ ଯେଉଁ ଛାଣିଥିଲେ ନା, ସବୁ ପକେଇବା ଗୋଟେ ଗୋଟେ।
ସବୁ ତ ପଡ଼ିଗଲା, ପନିର ସବୁ ଯାହା ସବୁ ଭେଜେସ୍ ଆମେ ଫ୍ରାଏ କରି ରଖିଥିଲୁ, ସେ ସବୁ ଯାହା ମାମି ପକେଇଦେଲା।
ତାପରେ ଆମେ
ଭଲସେ। ଯଦି ଆପଣ ଚାହିଁବେ, ଏଥିରେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିପାରିବେ। କ'ଣ ସେଇଟା କହୁଛନ୍ତି ଯେ ଆମର କାଜୁ, କିସମିସ୍।
ତାପରେ ଆମେ କ'ଣ କରିବା, ଯେଉଁ ଛାଣି ନଥିଲେ କି ସାଙ୍ଗମାନେ,
ଯେଉଁ ରାଇସ୍ଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି, ସେଇଟାକୁ ଆମେ ଏଥିରେ ଏଡ଼୍ ଅନ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନାଇଁ ମମି? ଦେଖିଲେ କେତେ ଜଲ୍ଦି ହେଇଗଲା। ତ ଏମିତି ହିଁ ଇନଷ୍ଟାଣ୍ଟ ରେସିପି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ ନିହାତି ଭାବେ। ଦେଖିଲେ କେତେ ବଢ଼ିଆ ଲାଗିଲା, କଲର୍ଟା କେମିତି ଲାଗୁଛି ଯେ ବଢ଼ିଆ ଲାଗୁଛି।
ଟିକେ କଲର୍ ବି ଦିଏ ଦେଲେ ଦେବେ, ମୁଁ କଲର୍ ଦେବିନି, କାହିଁକି ମୁଁ କଲର୍ କେବେ ଖାଦ୍ୟରେ ପକାଏନି, ଦେହକୁ ଖରାପ ବୋଲି ସାଙ୍ଗମାନେ।
ଦେଖନ୍ତୁ କେତେ ସୁନ୍ଦର ହେଲା, ବଢ଼ିଆ ଲାଗିବ। ଆପଣ ନିହାତି ଭାବେ, ମୁଁ ଆପଣଙ୍କୁ କହିବି, ଟ୍ରାଏ କରନ୍ତୁ। ଦେଖନ୍ତୁ, ମାତ୍ର ଅଧଘଣ୍ଟାରେ ଆମର ପନିର ବିରିୟାନୀ is ready.
ତାପରେ ଲାଷ୍ଟକୁ ଆପଣ ଘିଅ ପକେଇବେ, ତାପରେ ବନ୍ଦ କରିଦେବେ।
ବାସ୍, ସରିଲା। ଯଦି ଆପଣ ଧନିଆ ପତ୍ର ଇଚ୍ଛା ତ ଟିକେ ଆଡ଼୍ ଅନ୍ କରିବେ, ଯଦି ନାହିଁ ନାହିଁ।
ମୋର ହେଇଗଲା ଭେଜ୍ ବିରିୟାନୀ, ପନିର ବିରିୟାନୀ।
ପନିର ବିରିୟାନୀ।
ଘିଅ ଟିକେ ପକେଇଦେବା, ଗୁଆ ଘିଅ।
ଗରମକୁ ଗୁଆ ଘିଅ ପୁରା ବିଗିଳି ଯାଇଛି।
ଟିକେ ବାସନାଟା ମହକିବ।
ମହକିବ, ସେଥିପାଇଁ ଗୁଆ ଘିଅ ପକାନ୍ତି। ବହୁତ ଭଲ ଲାଗିବ। ଦେଖିଲେ କେତେ ସୁନ୍ଦର, ବଢ଼ିଆ ହେଇଛି ମାମି, ସୋ ଟେଷ୍ଟି। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଏଇଟା। ଦେଖନ୍ତୁ, ପାଖରୁ ଦେଖାଉଛି, ବଢ଼ିଆ ଦେଖାଉଛି ନା? ଆଉ କ'ଣ ଦେଖିଲେ?
ହେଇଗଲା ସାଙ୍ଗମାନେ ମୋର ପନିର ବିରିୟାନୀ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ଜଣେଇବେ।
କମେଣ୍ଟରେ ଜଣେଇବେ।
ଆଉ କୋଉଠୁ ଦେଖୁଛନ୍ତି, ଆଉ ମୋର ବି ଯିଏ ଜାଣିଛନ୍ତି ମୋତେ, ତାଙ୍କମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ମୁଁ ଏବେ ବି ଏଗେନ୍ କହୁଛି, ମୋ ସ୍ୱାତିକି
ସପୋର୍ଟ କରନ୍ତୁ। ଆଉ ବିରିୟାନୀଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଏ ସୁନ୍ଦର ଭିଡ଼ିଓଟି ମୁଁ ଏଇଠି ରଖୁଛି ସାଙ୍ଗମାନେ, ମିଶିବି ଆମର ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।